ରାସ୍ତା କଡ଼ରେ ଆଉ ଠିଆ ହେବେନି କିନ୍ନର। ବିଳମ୍ବିତ ରାତିରେ ରାସ୍ତା କଡ଼ରେ ଛିଡ଼ା ହେଉଥିବା କିନ୍ନରଙ୍କ ଉପରେ ଲାଗିଲା କଟକଣା। ସଜେଇ ହୋଇ ଆଉ ରାସ୍ତା କଡ଼ରେ ହରକତ କରିବେନି, ଲୋକଙ୍କୁ ଟଙ୍କା ମାଗିବେନି କି ଆଉ ରାଜରାସ୍ତାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିବନି। ଆଗକୁ ଯେହେତୁ ଓଡ଼ିଶାରେ ହକି ବିଶ୍ୱକପ୍ ଆୟୋଜନ ହେବାକୁ ଯାଉଛି, ତାକୁ ନେଇ ଜୋରଦାର ପ୍ରସ୍ତୁତି ଚଳାଇଛି କମିଶନରେଟ୍ ପୋଲିସ। ସୁରକ୍ଷା ବ୍ୟବସ୍ଥା ଏବଂ ସହରର ରାସ୍ତା କଡ଼ର ଶୋଭାକୁ ଖରାପ ନ କରିବାକୁ ଏଭଳି ପଦକ୍ଷେପ ନିଆଯାଇଛି। କାରଣ ଅନେକ ସମୟରେ କିନ୍ନରମାନେ ରାସ୍ତା ଉପରେ ବୁଲି ବୁଲି ଟଙ୍କା ମାଗିବାର ଅଭିଯୋଗ ଆସେ। ଅନେକ ସମୟରେ ଅନ୍ଧାର ରାତିରେ ଦେହ ଲାଳସା ଦେଖାଇ ଲୁଟ୍ପାଟ କରିବାର ବି ନଜିର ରହିଛି। ତେଣୁ ହକି ବିଶ୍ୱକପ୍ ସମୟରେ ସେଭଳି କିଛି ଅଭିଯୋଗ ବା ସହରର ସୌନ୍ଦର୍ଯ୍ୟରେ ବାଧା ସୃଷ୍ଟି ନ କରିବାକୁ ଏଭଳି ପଦକ୍ଷେପ ନିଆଯାଇଛି। କେବଳ କିନ୍ନର ନୁହନ୍ତି, ରାସ୍ତା ଉପରେ ଭିକ୍ଷାବୃତ୍ତି କରୁଥିବା ଲୋକେ ମଧ୍ୟ ରହିବେନି। 2023ରେ ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ହେଉଥିବାରୁ ସଜେଇ ହେଉଛି ରାଜଧାନୀ। ଭୁବନେଶ୍ୱରକୁ ବିଶ୍ୱ ମାନଚିତ୍ରରେ ସ୍ଥାନ ଦେବାକୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ଏବଂ ରାଉରକେଲାର ହକି ଷ୍ଟାଡିୟମରେ ଖେଳ ହେବା ନେଇ ନିର୍ଦ୍ଧାରିତ ହୋଇଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।